ନମସ୍କାର, ଗୁଡ୍ ମର୍ଣ୍ଣିଂ। ପୂର୍ବ ହାରଭେଷ୍ଟିଂ ଭିଡ଼ିଓରେ ମୁଁ କହିଥିଲି, ଏ ହାରଭେଷ୍ଟିଂ ଭିଡ଼ିଓଟା ଜମା ମିସ୍ କରିବେନି, କାହିଁକିନା ଏଥର ମୁଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ତୋଳିବି। ତ ପ୍ରଥମେ ଚାଲନ୍ତୁ ଦେଖିବା ଚେରି ଟମାଟୋ ମୁଁ କେତେ ତୋଳିଥିଲି ଆଜି, କାହିଁକିନା ଗଛରେ ଯେତିକି ବି ଟମାଟୋ ହେଇଥିଲା ସବୁ ପାଚିକି ଲାଲ ହେଇଯାଇଥିଲା। ମୁଁ ଗଲାଥର କହୁଥିଲି କି ମୋତେ ଏଯାଏଁ ପେନ୍ଥା ବାଲା ଟମାଟୋ ମିଳିନାହିଁ। ଚେରି ଟମାଟୋ ଯେଉଁ ପେନ୍ଥାରେ ଲୋକ ତୋଳନ୍ତି, ମୁଁ ଦେଖିଛି ଅନ୍ୟମାନଙ୍କ ଭିଡ଼ିଓରେ। ମୋର ବହୁତ ଇଚ୍ଛା ଥିଲା ସେମିତି ପେନ୍ଥା ପେନ୍ଥା ଟମାଟୋ ତୋଳିବା ପାଇଁ, କିନ୍ତୁ ତୋଳି ନଥିଲି ଏଯାଏଁ। କିନ୍ତୁ ଆଜି ମୁଁ ସବୁଯାକ ପେନ୍ଥା ତୋଳି ନେଇଛି, କାହିଁକିନା ସବୁଗୁଡ଼ା ପାଚିକି ଲାଲ ହେଇଯାଇଥିଲା। ମୁଁ ଭାବୁଛି ଯେତିକି ପାଚିଛି ତାକୁ ତୋଳି ନେଲେ ଆହୁରି କିଛି ଫୁଲ ଗଛରେ ଏବେ ବି ଅଛି, ତ ସେ ଫୁଲ ସବୁ ପୁଣି ଟମାଟୋ ହେବ ଆଗକୁ, ସେଥିପାଇଁ ଏଗୁଡ଼ା ସବୁ ତୋଳି ନେବା ଦରକାର। ତ ଏତିକି ଟମାଟୋ ତୋଳି ସାରିଲା ପରେ ମୋତେ ଆଜି ବହୁତ ଖୁସି ଲାଗିଥିଲା, କାହିଁକିନା ଏତେ ସାରା ଟମାଟୋ ମୁଁ ଆଜି ଯାଏଁ କେବେ ତୋଳି ନଥିଲି, ସେ ବି ଚେରି ଟମାଟୋ, ଏତେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଟମାଟୋ। ତାପରେ ତୋଳିଥିଲି ଗୋଟେ ଧଳା ବାଇଗଣ। ଆଉ ତାପରେ ତୋଳିଥିଲି, ଏଠି ଦେଖିପାରୁଥିବେ, ପ୍ରଥମ ଥର ପାଇଁ ମୁଁ ଲଗେଇଥିଲି ଗାର୍ଡ଼େନରେ ନାଲି ନାଲି ଗୋଲ ଗୋଲ ମୂଳା। ମଞ୍ଜି ଅନଲାଇନ୍ରୁ ମଗେଇଥିଲି, କିନ୍ତୁ ମୂଳା ଗୁଡ଼ା ସେତେ ସାଇଜ୍ରେ ଭଲ ହେଲାନି, କାହିଁକିନା ସେଇ ସେମ୍ ଭୁଲ ମୁଁ ଏଇଠି ବି କରିଥିଲି। ସେ ମାଟିକୁ ମୁଁ ରେଡ଼ି କରିନଥିଲି, ସେଇ ପୁରୁଣା ମାଟିରେ ହିଁ ମୁଁ ମଞ୍ଜି ପକାଇ ଦେଇଥିଲି, ଯାହାଫଳରେ କି ମାଟିରେ ବେଶୀ ସାର କିଛି ନଥିଲା, ତ ଗଛ ଗୁଡ଼ା ବେଶୀ ଭଲ ଗ୍ରୋ କଲାନି, ମୂଳା ଗୁଡ଼ା ସାଇଜ୍ ବି ବହୁତ ଛୋଟ ହେଲା। ତାପରେ ଜୁକିନି ଗଛରୁ ଦୁଇଟା ଫୁଲ ହେଇଥିଲା, ତାକୁ ତୋଳି ନେଇଥିଲି। ଆଉ ଜୁକିନି ଦେଖିପାରୁଥିବେ, ଏଠି ପ୍ରାୟ ରେଡ଼ି ହେଲାଣି ହାରଭେଷ୍ଟିଂ ପାଇଁ। ନେକ୍ସଟ ହାରଭେଷ୍ଟିଂରେ ମୁଁ ଜୁକିନି ତୋଳିବି। ଏଠି ତିନିଟା ଜୁକିନି ଆସିଛି ଏବେ ଗଛରେ। ତାପରେ ତୋଳିଥିଲି କିଛି ଛୋଟ ଛୋଟ ଲଙ୍କା। ପୂର୍ବ ଭିଡ଼ିଓରେ କିଏ ଜଣେ କହିଥିଲେ କି ସିମଲା ଲଙ୍କା ଗଛଟାକୁ ଦେଖିବା ପାଇଁ ଆଉ ଥରେ, ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଗୋଟିଏ ହିଁ ଗଛ ଯେଉଁଥିରେ କି ପ୍ରାୟ 8-10ଟା ଲଙ୍କା ଆସିଥିଲା। ମୁଁ କିଛି ସେଦିନ ତୋଳିଥିଲି, ଆଉ ଆଜି ଏଇ ତିନିଟା ଲଙ୍କା ତୋଳିଲି ସେଥିରୁ। ଆହୁରି ବି ଏବେ କଷି ଆଉ ଫୁଲ ଗଛରେ ଅଛି। ତାପରେ ତୋଳିଥିଲି ଏଇଠି ଆଳୁ ଶାଗ। ଆଳୁ ଶାଗ ମୁଁ ଆଗରୁ କେବେ ରାନ୍ଧିକି ଖାଇନି, କିନ୍ତୁ ମୁଁ ଦେଖିଲି ବେଙ୍ଗଲୀ ଲୋକମାନେ ଆଳୁ ଶାଗକୁ ବି ତରକାରୀ କରୁଛନ୍ତି, ତ ମୁଁ ଭାବିଲି କିଛି ଆଳୁ ଗଜା ବାହାରି ପଡ଼ିଥିଲା, ତାକୁ ଲଗେଇଦେବି, ତ ସେଥିରୁ ଯାହା ଶାଗ ବାହାରିବ ତାକୁ କରିକି ଖାଇବା, ଦେଖିବା କେମିତି ଲାଗୁଛି। କାହିଁକିନା ଆଳୁ ତ ରେଡ଼ି ହେଲା ବେଳକୁ ବହୁତ ଟାଇମ୍ ଲାଗିଯିବ, ଆଉ ସେତେ ଆଳୁ ବି ବାହାରିବନି ଆମକୁ ଯେତିକି ଘରେ ଦରକାର ହୁଏ। ତ ତାର ଶାଗଟା ଯଦି ଖାଇ ହେବ, ତ ସେଥିପାଇଁ ଭାବିଲି ଲଗେଇଦେବା। ଦେଖିପାରୁଥିବେ, ମୋର ଜାଳିଟା ପୁରା ଶାଗରେ ଫୁଲ୍ ହେଇଗଲା। ତାପରେ ତୋଳିଥିଲି କିଛି ପୁଦିନା ପତ୍ର। ଏ ପୁଦିନା ପତ୍ର ଗୁଡ଼ା ବହୁତ ବଡ଼ ବଡ଼ ହେଇକି ପୁରା ଫ୍ରେଶ୍ ଥିଲା, କିନ୍ତୁ ଏଇ 2-3 ଦିନ ହେବ ବୋଧେ ପୋକ ଆଟାକ୍ କରିଛି, ପତ୍ର ଗୁଡ଼ା ମୋଡ଼ି ମୋଡ଼ି ହେଇଯାଉଛି। ତ ଭାବିଲି ତାକୁ ସବୁ ତୋଳି ନେଇକି ନିମ ତେଲ ସ୍ପ୍ରେ କରିଦେଲେ ପୋକ ଗୁଡ଼ା ହଟିଯିବେ। ଏଇସବୁ ତୋଳାତୋଳି କରିକି ଆଜିର ହାରଭେଷ୍ଟିଂ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛି। ମୋତେ ତ ଏସବୁ ତୋଳିକି ବହୁତ ଖୁସି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଦେଖିକି ବି ନିଶ୍ଚିତ ଭଲ ଲାଗୁଥିବ। ପନିପରିବା ସାଙ୍ଗକୁ ଏଠି ଫୁଲ ବି ତୋଳିଥିଲି ଠାକୁର ପୂଜା ପାଇଁ। ସତରେ ପ୍ରକୃତିକୁ ଆମେ ଯେତିକି ଭଲ ପାଇବା ଦେଇଥାଉ, ପ୍ରକୃତି ତାର 10 ଗୁଣା କରିକି ଆମକୁ ଫେରେଇ ଦେଇଥାଏ।